ଖାତା ଦେଖାରେ ତ୍ରୁଟି ପାଇଁ ଡି.ଡି.ୟୁନିଭରସିଟିକୁ ଦାୟୀ କରି କଲେଜରେ ତାଲା ପକାଇଲେ ଛାତ୍ରୀ। କେଉଁଝର ଜିଲ୍ଲା ଯୋଡ଼ା ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଡି.ଡି.ୟୁନିଭରସିଟିରେ ଭୁଲ ମୂଲ୍ୟାଙ୍କନ କରି 70 ଭାଗ ପିଲାଙ୍କୁ ଫେଲ୍ କରିଥିବା ଅଭିଯୋଗ ଆଣି ଏବଂ ନୂତନ ଶିକ୍ଷାନୀତିକୁ ଦାୟୀ କରି ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସୂଚନା ଅନୁସାରେ, ଯୁକ୍ତ 3ର ପ୍ରଥମ ବର୍ଷର ମୋଟ 151 ଛାତ୍ରୀଙ୍କ ଫଳାଫଳ ପ୍ରକାଶ ପାଇବା ପରେ ସେଥିରୁ ମୋଟ 120 ଜଣ ଛାତ୍ରୀଙ୍କ ବ୍ୟାକ୍ ଲାଗିଛି, ଯାହା ସମସ୍ତ ପରୀକ୍ଷାର୍ଥୀ ସମେତ କଲେଜ ଅଭିଭାବକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେବେ ଏ ସମ୍ପର୍କରେ +3 ଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରିବା ସହ ପୁନଶ୍ଚ ଖାତା ଦେଖାଯାଉ ବୋଲି ଅନୁରୋଧ କରିଥିଲେ। ତେବେ ପିଲାଙ୍କ ମୂଲ୍ୟାଙ୍କନ ପ୍ରକ୍ରିୟାରେ କଲେଜ ଏବଂ ଧରଣୀଧର ୟୁନିଭର୍ସିଟି ତରଫରୁ କୌଣସି ସମାଧାନ ନ ବାହାରିବାରୁ ବାଧ୍ୟ ହୋଇ ଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାର୍, ମୋର ଛଅଟା ଯାକ ପେପରରେ ବ୍ୟାକ୍ ଲାଗିଛି। ମୁଁ ଓଡ଼ିଆ ଡିପାର୍ଟମେଣ୍ଟରେ ପଢ଼ିକି ବି ମୋର ଓଡ଼ିଆ ପେପରରେ ହିଁ ବ୍ୟାକ୍ ଲାଗିଛି। ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ଭାଇ 7000 ଦରମା ପାଉଛନ୍ତି। ସେ 7000 ଦରମାରୁ ସେ ମୋତେ ଆଡ଼ମିସନ୍ କରାଉଛନ୍ତି। ରି ଆଡ଼ମିସନ୍ ପାଇଁ 7383 ଟଙ୍କା ରି ଆଡ଼ମିସନ୍ ନେଉଛନ୍ତି। ଆଉ ଫର୍ମ ଫିଲ୍ଅପ୍ ପାଇଁ ପଇସା ବି ନେଉଛନ୍ତି 910 ଟଙ୍କା। ଏତେ ପଇସା କୁଆଡ଼ୁ ଆଣିବୁ ଆମେ? ଆଉ ବାପା ବି ଆମର ଚାକିରି କରୁନାହାନ୍ତି, ମା ନାହାନ୍ତି। ଦିନ ରାତି ସମାନ କରିକି ପାଠ ପଢ଼ିଲି। ଖାଇବା ପାଇଁ ମିଳୁନାହିଁ, ପିନ୍ଧିବା ପାଇଁ ମିଳୁନାହିଁ, ଫିର୍ ବି ମୋତେ ପାଠ ପଢ଼େଇବା ପାଇଁ କଲେଜ ପଠାଉଛନ୍ତି। ମୋ ସହ ଅନ୍ୟାୟ ହେଉଛି, ମୋତେ ନ୍ୟାୟ ଦରକାର।
ଆମମାନେ ଷ୍ଟ୍ରାଇକ୍ କରୁଛୁ କାହିଁକିନା ଆମମାନଙ୍କୁ ଅବସ୍ଥାରେ ବ୍ୟାକ୍ ଲାଗିଛି ସାର୍। ଅନର୍ସ ଛୁଆଙ୍କର ଯୋଉ ଶୂନ ଆସିଛି ସାର୍, 1, 3 ଏମିତି ଛୁଆଙ୍କର। ଆମେ କ'ଣ କରିବୁ ସାର୍, ଏବେ ଆପଣ କୁହନ୍ତୁ।
କେତେ ପିଲାଙ୍କର ଏମିତି ବ୍ୟାକ୍ ଲାଗିଛି? କେତେ ପିଲା?
100 ଉପରେ ଛୁଆଙ୍କର ବ୍ୟାକ୍ ଲାଗିଛି ସାର୍। ସାର୍, ଏଇଥିରେ ପ୍ରିନ୍ସିପାଲଙ୍କ ଦାୟିତ୍ୱ ନାହିଁ ସାର୍, ପ୍ରିନ୍ସିପାଲଙ୍କ ଦାୟିତ୍ୱ ନାହିଁ ଏଥିରେ। ସେ ଆମକୁ ଶୁଣୁନାହାନ୍ତି, ସେ ଆମ ଆପ୍ଲିକେସନ ନେଉନାହାନ୍ତି। କହିଲେ ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ। ସିଏ କରିବ ସାର୍, କିଏ କରିବ ଆଉ?
ଆପଣଙ୍କର ଦାବି ବର୍ତ୍ତମାନ କ'ଣ ଅଛି ଆକ୍ଚୁଆଲି?
ଆମର ଦାବି, ଆମ ଖାତା ଲେକ୍ଚରମାନଙ୍କ ଫାଇନାଲି ଚେକ୍ କରାଯାଉ, ଆଉ ଥରେ ରିଚେକ୍ କରାଯାଉ। ଆଉ ଯୋଉମାନଙ୍କର ଯୋଗୁଁ ଆମ ପାଇଁ ଆମର ଏମିତି ଖାତା ହେଇଛି ଏକ୍ଜାମର ଯୋଗୁଁ, ସେ ଏକ୍ଜାମରଙ୍କୁ ଦଣ୍ଡିତ କରାଯାଉ।
ସାର୍, ମୋ ନାଁ ହେଉଛି ରୁବି ରାଣୀ ଅପଟ। ମୁଁ +3 ସେକେଣ୍ଡ ଇୟର୍। ଏଇ ଯେଉଁ ମୁଁ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଛି, ତ ମୁଁ ଚାରିଟା ପେପରରେ ବ୍ୟାକ୍ କରିଛି। ତ ସେଥିରୁ ମୋର ଗୋଟେ ଓଡ଼ିଆ ମିଡ଼ିୟମରେ ମୁଁ ପାଠ ପଢ଼ୁଛି, ହେଲେ ବି ମୁଁ ଓଡ଼ିଆରେ ଫେଲ୍ କରିଛି। ସାର୍, ଆପଣ ହିଁ କୁହନ୍ତୁ, ମୁଁ 3 ଘଣ୍ଟା ବସିକି ଏକ୍ଜାମ୍ ଦେଇଛି। କ'ଣ ମୁଁ ଏକ୍ଜାମ୍ ଦେଇନି? ଲେଖିନି କିଛି ବି? ସେଇଠି ମାଛି ମାରୁଥିଲି ସେ? ମୁଁ ଓଡ଼ିଆ ମିଡ଼ିୟମର ପିଲା ହେଇକରି ଜିରୋ ପାଇବି? ସାର୍, ଆପଣ ହିଁ କୁହନ୍ତୁ, ମୁଁ ଓଡ଼ିଆ ମିଡ଼ିୟମର ପିଲା ହେଇକରି ନି ଜିରୋ ପାଇବି?
ତ ଆପଣଙ୍କର ଏବେ ଦାବି କ'ଣ ରହିଛି?
ସାର୍, ମୋର ଦାବି ରହିଛି କି ଖାତାକୁ ରିଚେକିଂ କରାହେବା ପାଇଁକା ସେ ପଇସା ଦରକାର ହେବ। ତ ସାର୍, ଆମ ପାଖରେ ଏତେ ପଇସା ନାହିଁ। ସାର୍, ମୁଁ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଝିଅ। ସାର୍, ମୋ ବାପାଙ୍କର ଏତେ ପଇସା ନାହିଁ। ପୁଣି ଖାତା ରିଚେକିଂ କରାହେବ, ପୁଣି ଖାତା ରିଚେକିଂ କରାହେଲେ ଫ୍ରଣ୍ଟ ପେଜ୍ ଦେଖାହେବ, ବ୍ୟାକ୍ ପେଜ୍ ଦେଖା ହିଁ ହେବନି। ସେ ମୁଁ କେଉଁଠୁ ଆଣିବି ଯେ ଏତିକି?
ଯୋଡ଼ାରୁ ରମେଶ ଚନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।